ଆଜ୍ଞା, ଗତକାଲି ଗାଁରେ ଆମର ଯଜ୍ଞ ଥିଲା। ଯଜ୍ଞ ପୂର୍ଣ୍ଣାହୁତି ବେଳେ ଆମେ ସବୁ ରାତିରେ ବି ଯଜ୍ଞ ପଟେ ଥିଲୁ, ଏପଟେ କେହି ନଥିଲେ ଲୋକ। ରାତିରେ ମୋତେ 1:30 ରାତିରେ, ଆମେ ସେଠି ବସିଥିଲୁ ଦୁଇ ତିନି ଜଣ, ମୋତେ ଫୋନ୍ ଆସିଲା ଯେ ଭାଇ, ତୁମ ଅଫିସ୍ ଭିତରୁ କ'ଣ ନିଆଁ ବାହାରୁଛି। ମୁଁ ସେଠୁ ପଡ଼ି ଉଠିକି ପଳେଇ ଆସିଲା ବେଳକୁ ଦେଖିଲା ବେଳକୁ ଅଫିସଟା ଟୋଟାଲ୍ ଜଳୁଛି। ତାପରେ ଲୋକ ବି ଏଠି ଆଉ ନିଆଁ ବି ଲିଭେଇବା ପାଇଁ କେହି ସାହସ କଲେନି, ଏତେ ଜୋରରେ ଜଳୁଛି ଭିତରଟା। ତାପରେ ଏଠୁ ଦମକଳ ବାଲାକୁ ଫୋନ୍ କରାହେଲା, ସେମାନେ ଆସିଲେ, ଲିଭେଇଲେ। ତାପରେ ରିପୋର୍ଟ କରିବାକୁ ଦିଆହେଇଛି। ସନ୍ଦେହ ତ ଆଜ୍ଞା ନିଶ୍ଚୟ ହେଉଛି, କାହିଁକିନା ପେଟ୍ରୋଲ ବୋଟଲ ଉପରେ ବି ପେଟ୍ରୋଲ ବୋଟଲ ଥୁଆ ହେଇଛି, ଛାତ ଉପରେ ଝରକାରେ ବି ପଥର ଥୁଆ ହେଇଛି, ଭିତରେ ବି ସବୁ ପଡ଼ିଛି, ପେଟ୍ରୋଲ ଅଛି, ଡିଜେଲ ବି ତା ଭିତରେ ଅଛି। ସବୁ ବୋଟଲ ଛୋଟ ଛୋଟ 10 20ଟା ବୋଟଲ ପଡ଼ିଛି। ନିଶ୍ଚିତ ଆଜ୍ଞା, କିଏ ବି ହେଲେ ଜଣେ ନିଆଁ ଲଗେଇ ଦେଇଛି ରାଗରେ। 4 ଲକ୍ଷରୁ 4.5 ଲକ୍ଷ ଟଙ୍କା ପାଇଁ।
କ'ଣ କ'ଣ ଜିନିଷ ଥିଲା ସେଥିରେ?
ସେଥିରେ କମ୍ପ୍ୟୁଟର ସାର୍, ଲ୍ୟାପଟପ୍ ଥିଲା ତିନିଟା, ଗୋଟେ ଡେସ୍କଟପ୍ ଥିଲା, ଗୋଟେ ଇଭୋଲିସ୍ର PVC card printer ଥିଲା, ଗୋଟେ ଫ୍ରିଜ୍ ଥିଲା, ଗୋଟେ 32 ଇଞ୍ଚର LED ଥିଲା ସାମସଙ୍ଗର, ଆଉ ଏମିତି ଆସବାବପତ୍ର, ଗୋଟେ ସ୍କାନର ଥିଲା, ପ୍ରିଣ୍ଟର ଥିଲା, କଲର୍ ପ୍ରିଣ୍ଟର ଥିଲା। ଯେଉଁ ଜିନିଷ ଆମର ଦରକାର ଜେନୁଇନ୍ ମୋ ସେବା କେନ୍ଦ୍ର ଚାଲିବା ପାଇଁ, ସବୁ ଇନଫ୍ରାଷ୍ଟ୍ରକ୍ଚର ମୋ ପାଖରେ ଥିଲା। ମୋତେ ଆଜ୍ଞା ନ୍ୟାୟ ମିଳିବା ଦରକାର ଆଜ୍ଞା, ଉଚିତ ନ୍ୟାୟ ମିଳିବା ଦରକାର, କାହିଁକିନା ଆମେ ତ ସବୁ ଜାଗାରେ ଏମିତି ବି ରହୁଛୁ, ମୋ ସେବା କେନ୍ଦ୍ର କରୁଛୁ। ଆମେ ତ ରାତିରେ ପୁଣି ଏଠି ତ ରହିପାରିବୁନି ନା ଆଜ୍ଞା। କିନ୍ତୁ ଆମେ ଏମିତି ଛାଡ଼ିକି ଯାଉଛୁ। ଯଦି କାହାର କ'ଣ ବ୍ୟକ୍ତିଗତ କ'ଣ ଯେତେବେଳେ କ'ଣ ଅସୁବିଧା ରହୁଛି, ସେମାନେ ଆସି ଯଦି କରୁଛନ୍ତି, ମୋତେ ନ୍ୟାୟ ମିଳିବା ଦରକାର ଆଜ୍ଞା।
କ'ଣ କହିବୁ, ଜାଗା ଉପରେ ତ ଯେହେତୁ ଆମେ ସକାଳୁ ଆସିକି ଦେଖିଲା ପରେ ଏପରି ସବୁ ହାଲାତ ହେଇକି ଅଛି, କ'ଣ ବା କହିବୁ? କିଛି ବି କହିବାକୁ ବି କିଛି ବି ନାହିଁ। ଟୋଟାଲ ପୁରା ସୁକଳ୍ପିତ ହେଉ କି ସୁଚିନ୍ତିତ ହେଉ, କିଛି ବି ଗୋଟେ ଦୁର୍ଘଟଣା ତା ଭିତରେ ଘଟିଛି। ଗୁଡ଼ାଏ ଜିନିଷ ତାର ସାମାନ ଗୁଡ଼ାଏ ଥିଲା, ସବୁ ନଷ୍ଟ। ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ 5T ଅନ୍ତର୍ଭୁକ୍ତ ଗୋଟେ ଅଫିସ୍ ଚାଲିଥିଲା, ଜନସେବା କେନ୍ଦ୍ର, ଜିନିଷପତ୍ର ଇଏ ହେଇଛି, ଲୋକ ବି ଏଥିରୁ ବହୁତ ଉପକୃତ ହେଉଥିଲେ। ଦୂର ଗାଁକୁ ଯିବାକୁ ପଡ଼ୁନଥିଲା, ଏଇଠିକିନା ଆମର କାମ ସହଜରେ ବି ହେଇଯାଉଥିଲା। ଯେହେତୁ ଅବିକା ଜିନିଷ ନଷ୍ଟ ହେଲାଣି, କାମ କରିବା ପାଇଁ ବହୁତ ଦୂରକୁ ବି ଯିବାକୁ ପଡ଼ିବ। କ'ଣ ବି ହେବ ସେ ବି କିଛି କହିହେଉନି। ତାକୁ ଦେଖିକି ଯଦି କିଛି ଗଭର୍ଣ୍ଣମେଣ୍ଟ ସହାୟତା, ତତ୍ ସଙ୍ଗେ ସଙ୍ଗେ ଆର କିଛି ତଦନ୍ତ ଯଦି କରନ୍ତେ, ଭଲ ହୁଅନ୍ତା ଆଉ।
କାଲି ତ ଆମେ ଜାଣିଲା ପରେ ଲୋକଙ୍କ ଖବର ପାଇକି ଆସିକି ଦେଖିଲୁ ସବୁ, ଏସବୁ ଜିନିଷ ନିଆଁ ଲାଗିଯାଇଛି। କିଏ କରିଛି ତା'ର କଳ୍ପ କଳ୍ପିତ ଇଏ ଅନୁସାରେ କରିଛି, କାରଣ ଉପରେ ପେଟ୍ରୋଲ ବୋତଲ ବି ଥୁଆ ହେଇଛି। ତେଣୁକରି ଏଭଳିଆ ଜିନିଷ ଗାଁରେ ଘଟିଛି। ଯେଉଁ ଜିନିଷ ଘଟିଛି ବି ଗାଁରେ ଏଭଳି ଆଗରୁ କୌଣସି ମଧ୍ୟ ଏଭଳିଆ ହୋଇନଥିଲା। ଆଜି ଆମେ ଆଜି ନୂଆ ଜିନିଷ ଦେଖିଲୁ। ଗୋଟେ ଗରିବ ପିଲା ଯାହା ହଉ ସରକାରଙ୍କ ଇଏ ଅନୁସାରେ ସହସେବା କେନ୍ଦ୍ରଟି କରିକି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଥିଲା ବିପଦ ଆପଦ ବେଳେ ବି, ଏବଂ ରାତି ଅନ୍ଧାର ଆସିକି କୌଣସି କାମ ପଡ଼ିଲେ ଆମେମାନେ ବି କରୁଥିଲୁ, ଲୋକମାନେ ବି ସର୍ବସାଧାରଣ ଲୋକ କରୁଥିଲେ। ଆଉ ସେ ଗୋଟେ ନିହାତି ଗରିବ ପିଲା, ତା ପେଟ ପାଟଣା ବି ସେ କରି ଚଳୁଥିଲା। କିନ୍ତୁ କେମିତି କ'ଣ ହେଇଛି ଆଉ କେହି ବି ବର୍ତ୍ତମାନ ଗାଁ ସାରା ପୁରା ସ୍ତମ୍ଭୀଭୂତ। ସେ ଗୋଟେ ଗରିବ ପିଲା ହିସାବରେ ସେ କେମିତି ଚଳିବ? ତାର ଯେଉଁ କ୍ଷତିପୂରଣ ବି ଆମେ ଚାହୁଁଛୁ। ବି ଇଏ ଗୋଟେ ସରକାରୀ ଅନୁଷ୍ଠାନ, ଇଏ ବି ଘର ଦେଖିଲୁ ଯେ ଘରର ପୁରା ନଷ୍ଟ ଡ୍ୟାମେଜ୍ ହେଇଯାଇଛି, ଫାଟ ଫୁଟେଇକି ସବୁଆଡ଼ ଏଇଭଳିଆ ଇଏ କରାହେଇଛି।